ଟିପିସିଓଡିଏଲ୍ ବିଦ୍ୟୁତ ବିଭାଗର ଜନବିରୋଧୀ କାର୍ଯ୍ୟ ବିରୋଧରେ 8 ଦଫା ଦାବି ନେଇ ଗଣ ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ଟିପିସିଓଡିଏଲ୍ ବିଦ୍ୟୁତ ବିଭାଗର ଜନବିରୋଧୀ କାର୍ଯ୍ୟ ବିରୋଧରେ କଟକ ଜିଲ୍ଲା ସାଲେପୁର ବ୍ଲକ ମଧୁସୂଦନ ବଜାର କମିଟି ପାଗା ଛକ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଟିପିସିଓଡିଏଲ୍ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଆନ୍ଦୋଳନ ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ପ୍ରିପେଡ୍ ମିଟର ବାତିଲ, ଅଘୋଷିତ ବିଦ୍ୟୁତ କାଟ, ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇଦେବା, ଅନଲାଇନ୍ ବିଦ୍ୟୁତ ବିଲ୍ ପୈଠକୁ ବନ୍ଦ କରିବା, ବଜାରରେ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ର ପ୍ରିପେଡ୍ ମିଟର ଉଚ୍ଛେଦ, ବଜାର ଦୋକାନ ଗୃହ ଉପରେ ଯାଇଥିବା 11 କେବି ଲାଇନ୍କୁ ସ୍ଥାନାନ୍ତର କରିବା ଭଳି 8 ଦଫା ଦାବି ନେଇ ଶକ୍ତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟିପିସିଓଡିଏଲ୍ ସାଲେପୁର ଡିଭିଜନ କାର୍ଯ୍ୟନିର୍ବାହୀଙ୍କୁ ମଧୁସୂଦନ ବଜାର କମିଟି ପକ୍ଷରୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ପ୍ରମୁଖ ଦାବିଗୁଡ଼ିକ ପୂରଣ କରାନଗଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଗ୍ରାମର ପୂର୍ଣ୍ଣିମା ବସ୍ତିଆ, ମଧୁ ବଜାର କମିଟିର ମାର୍କେଟର ଘରର ଓନର। ମୁଁ ମାର୍କେଟରେ ରହୁଛି। ଆମର ମଧୁ ବଜାର ବ୍ୟବସାୟୀ ସଂଘ ଗୋଟେ ମାନେ ପ୍ରଥମ ସ୍ୱର ଉତ୍ତୋଳନ କଲା ଯେ ପ୍ରିପେଡ୍ ମିଟର ବସା ନଯାଉ ଏବଂ ସମସ୍ତ ଲୋକମାନଙ୍କ ହିତ ପାଇଁ। ଏ ବଜାର ପ୍ରଥମେ ଯେହେତୁ ମଧୁବାବୁଙ୍କ ବଜାରର ସ୍ୱର ଉତ୍ତୋଳନଟା ପ୍ରଥମେ ଉଠିଛି, ସାରା ଓଡ଼ିଶା ବା ସାଲେପୁର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ ସଚେତନ କରେଇଛନ୍ତି ଯେ ଏଭଳି ସଚେତନ ହୁଅନ୍ତୁ। ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିକ୍ ଜୁଲୁମ ଚାଲିଛି, ସରକାର ପ୍ରଥମେ ସାମ୍ କମ୍ପାନୀ ପୁରେଇଲେ, ସାମ୍ ଆସିଲା, କିଛି ଟଙ୍କା ପବ୍ଲିକ ଲୋକମାନଙ୍କର ନେଇ ପଳେଇଲା, ସେଥିରେ କୌଣସି ଲୋକଙ୍କର ପଦକ୍ଷେପ ନେଲେ ନାହିଁ, ବହୁତ ଲୋକ ହନ୍ତସନ୍ତ ହେଇଛନ୍ତି। ବର୍ତ୍ତମାନ କରୋନା ଟାଇମ୍ରେ ପ୍ରାୟ 2 ବର୍ଷ ହେବ ସବୁ ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତା ଉପରେ ଲଳିତା ବୋଝ ବର୍ତ୍ତମାନ ସରକାର ନଦୁଛନ୍ତି ଟାଟା କମ୍ପାନୀ ଦେଇକି। ବର୍ତ୍ତମାନ ଟାଟା ଆସିକି ଲୋକଙ୍କ ଘରେ ଆଜି ପର୍ଯ୍ୟନ୍ତ ପୋଲିସ ଅଧିକାରୀମାନେ ଆମ ପାଖରେ ଅଛନ୍ତି। ଏମିତି କୌଣସି କମ୍ପାନୀ କି ସରକାର କୌଣସି ପ୍ରତ୍ୟେକ ଘରେ ପଶିକି ଜୋର ଜବରଦସ୍ତ, ଭାଇ ଜଣେ କହୁଥିଲେ, ସୁନାକର ଭାଇ କହୁଥିଲେ ଏଠି ଯେ ଆମମାନଙ୍କ ଘରେ ପଶି ରୋଷେଇ ଘରଠାରୁ ବେଡ଼ରୁମ୍ ପର୍ଯ୍ୟନ୍ତ ଯାଇକି ଜୋର ଜବରଦସ୍ତି ଭିଡ଼ିଓ ରେକର୍ଡ଼ିଂ କରିକି ଆଣୁଛନ୍ତି। ଆଉ ଏଥର ଆମେମାନେ ଯେହେତୁ ମୋର ବଜାର ଭାଇ ସଂଘମାନେ ପ୍ରଥମେ ସ୍ୱର ଉତ୍ତୋଳନ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ ସହମତି ଦେଉଛି। ଯଦି ବର୍ତ୍ତମାନ ଆମ ପଞ୍ଚାୟତ ଭିତରେ ପ୍ରଥମେ କୌଣସି ଘରେ ପଶନ୍ତୁ, ତାହେଲେ ବଜାର ଭାଇ ସଂଘମାନଙ୍କୁ ନେଇ ଆମେ ଆନ୍ଦୋଳନକୁ ଉତ୍ତେଜିତ କରିବୁ ଏବଂ ସରକାରଙ୍କୁ ଜଣେଇ ଦେଉଛୁ, ଆଜି ଫାଷ୍ଟ ଅନୁରୋଧ କରୁଛୁ ଯେ ଲୋକମାନଙ୍କର ଅଧିକାରକୁ ଏପରି କରନ୍ତୁ ନାହିଁ। ତାଙ୍କର ଯେହେତୁ ଆମ ଓଡ଼ିଶାରେ ପ୍ରଥମେ ଇଲେକ୍ଟ୍ରିକ୍ ଉତ୍ପାଦନ କରାଯାଉଛି, କିନ୍ତୁ ତା ଦେହରୁ ଭାଇମାନେ ଆମେମାନେ ଯେଉଁ ମାଆମାନେ ଯେଉଁଭଳି ହନ୍ତସନ୍ତ ହେଉଛୁ, ବର୍ତ୍ତମାନ ପ୍ରିପେଡ୍ କରିଦେଲା ପରେ ପ୍ରଥମେ ଯଦି ଗରିବ ଲୋକଟି ପାଖରେ ପଇସା ନଥିବ, ତାହେଲେ ସେ ଇଲେକ୍ଟ୍ରିକ୍ ଜାଳିପାରିବନି। ଆମେ ଆଗାମୀ ଦିନରେ ଜୋର ସ୍ୱର ଉତ୍ତୋଳନ କରିବୁ ଏବଂ ଇଲେକ୍ଟ୍ରିକ୍ ଅଫିସକି ବନ୍ଦ କରିଦେବା ପାଇଁ ଚେଷ୍ଟା କରିବୁ।
ସୁନାକର ବରାଳ, ମଧୁସୂଦନ ବଜାର କମିଟି ସମ୍ପାଦକ। ଏ ଗଣ ଆନ୍ଦୋଳନ ଅତି ଜରୁରୀ ହୋଇପଡ଼ିଛି। ଯେତେବେଳେ ଲୋକମାନେ ଏ ଦରଦାମ ବୃଦ୍ଧିରେ ହନ୍ତସନ୍ତ ହେଉଛନ୍ତି, ସେତିକିବେଳେ ଏ ଯେଉଁ ଟିପିସିଓଡିଏଲ୍ ଟାଟା କମ୍ପାନୀ ଏବଂ ସରକାରଙ୍କ ମଧୁଚନ୍ଦ୍ରିକାରେ ଯେଉଁ କମ୍ପାନୀ ଶାସନ କରୁଛି ବିଦ୍ୟୁତ ବିଷୟରେ ଏବଂ ଲୋକମାନଙ୍କ ଉପରେ ବହୁତ ଜୁଲମ କରୁଛି। ଜୋର ଜବରଦସ୍ତ ଏରିୟର ଆଦାୟ କରିକି ମାନେ ଲାଇନ୍ କାଟୁଛି, ଯେଉଁଟାକି ପୁରୁଣା ଏରିୟର, କରେଣ୍ଟ ବିଲ୍ ଆଦାୟ କରୁନାହିଁ ଏବଂ ଯେଉଁ ରିନୋଭେସନ୍ ନାଁରେ ଲୋକମାନଙ୍କଠୁ ବିଦ୍ୟୁତ ଶୁଳ୍କ ବୃଦ୍ଧି ଆଦାୟ କରୁଛି। ଏବଂ ବର୍ତ୍ତମାନ ଆମେ ମୁଖ୍ୟତଃ ପ୍ରିପେଡ଼୍ ଯେଉଁ ମିଟର ବସିଛି, ଆମେ ତାକୁ ବିରୋଧ କରୁଛୁ। ପ୍ରଥମ କଥା, ପ୍ରିପେଡ଼୍ ମିଟର ନାଁରେ ସିଏ ଲାଇନ୍ କାଟିଦେବ ଏବଂ ତାର ଜନସାଧାରଣ ତାର ବିପଦର ସମ୍ମୁଖୀନ ହେବେ ଏବଂ ଅବାରିତ ଭାବରେ ଲାଇନ୍ କଟିଯିବ। ଯେଉଁଥିପାଇଁ ଆମେ ଟାଟା କମ୍ପାନୀର ଯେଉଁ ଅଭିସନ୍ଧି ରହିଛି, ପ୍ରିପେଡ଼୍ ମିଟରକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, ଏହି ଆମର ଦାବି ରହିଛି, ମୁଖ୍ୟ ପ୍ରମୁଖ ଦାବି। ବିଭିନ୍ନ ଦାବିକୁ 15 ଦିନ ପର୍ଯ୍ୟନ୍ତ ସମୟ ଦେଇଛୁ ଏବଂ ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛୁ।
ବସିଯାଆନ୍ତୁ, ଆମର ସଭା।
ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ପ୍ରଦାନ କରୁଛୁ ଏବଂ 15 ଦିନ ଟାଇମ୍ ଦେଉଛୁ। ଆମ ଜନସାଧାରଣଙ୍କ ଯେଉଁ ଦାବି ରହିଛି, 15 ଦିନ ଭିତରେ ଯଦି ତାର ପ୍ରଶମନ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏହା ମୋର ଆହ୍ୱାନ।
କଟକରୁ ତୁଷାର ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।